କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ଛାତ୍ରୀ ମୃତ୍ୟୁକୁ ବିତିଲାଣି 5 ଦିନ। ଏବେ ବି ମୃତ୍ୟୁ ରହସ୍ୟ ଉପରୁ ପରଦା ଉଠି ପାରୁନାହିଁ। ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିଲେ ଜଣାପଡ଼ିବ ଛାତ୍ରୀ ଜଣଙ୍କ ଆତ୍ମହତ୍ୟା କରିଛନ୍ତି ନା ତାଙ୍କୁ ହତ୍ୟା କରାଯାଇଛି। ଛାତ ସିଡ଼ି ଉପରେ ପୋଡ଼ି ହୋଇ ମୃତ ଅବସ୍ଥାରେ ବସି ରହିଥିବା ଏବଂ ଶରୀରକୁ କେବୁଲ ତାର ଯୋଗେ ଗ୍ରିଲରେ ବନ୍ଧା ଯାଇଥିବାର ଦେଖିବାକୁ ମିଳିଥିଲା। ଫଳରେ ଏହା ହତ୍ୟା ନା ଆତ୍ମହତ୍ୟା ତାକୁ ନେଇକି ସନ୍ଦେହ ପ୍ରକାଶ ପାଇଥିଲା। ତେବେ ଝିଅ ନିଆଁ ଲଗାଇ ଆତ୍ମହତ୍ୟା କରିଛି ବୋଲି ଗତ 6 ତାରିଖ ପୀଡ଼ିତାଙ୍କ ବାପା ଅଭିଯୋଗ କରିଥିଲେ। କେନ୍ଦ୍ରାପଡ଼ା ପୋଲିସର ସ୍ୱତନ୍ତ୍ର ଟିମ୍ ଚେନ୍ନାଇରୁ ଅଭିଯୁକ୍ତକୁ ଉଠାଇ ଆଣି ପଚରାଉଚରା ଚଳାଇଛି। ସେହିପରି ଦୁଇଥର ସାଇଣ୍ଟିଫିକ୍ ଟିମ୍, ଫରେନ୍ସିକ୍ ଟିମ୍ ଘଟଣାସ୍ଥଳକୁ ଆସି ତଦନ୍ତ କରିବା ସହିତ ନମୁନା ସଂଗ୍ରହ କରିଥିଲେ। ଏସ୍ପି ସିଦ୍ଧାର୍ଥ କଟେରିଆ କ୍ରମାଗତ 3 ଦିନ ବରିଷ୍ଠ ପୋଲିସ ଅଧିକାରୀମାନଙ୍କ ସହିତ ପହଞ୍ଚି ବିଭିନ୍ନ ଲୋକଙ୍କୁ ପଚରାଉଚରା କରିବା ସହିତ ପଡ଼ୋଶୀଙ୍କର ସିସିଟିଭି ଫୁଟେଜ ଯାଞ୍ଚ କରିଥିଲେ। ପୀଡ଼ିତାଙ୍କ ବାପା ପୁନର୍ବାର ଥାନାରେ ଏତଲା ଦେଇ ଝିଅର ଅଶ୍ଳୀଳ ଫଟୋ ଉଠାଇ ତାକୁ ବ୍ଲାକମେଲିଂ କରୁଥିବା ଯୁବକ ପାଇଁ ଆତ୍ମହତ୍ୟା କରିଥିବା ଦର୍ଶାଇବା ପରେ ପୋଲିସ ଅଭିଯୁକ୍ତ ପ୍ରମୋଦକୁ ଗିରଫ କରିଥିବା ସୂଚନା ମିଳିଛି। ପ୍ରମୋଦର ମୋବାଇଲ ଯାଞ୍ଚ ପରେ ମିଳିଲା ସାଂଘାତିକ ତଥ୍ୟ। ଅଭିଯୁକ୍ତ ପ୍ରେମିକ ବା ପୁରୁଷ ବନ୍ଧୁକୁ ଗିରଫ କରିଛି ପୋଲିସ। ଗିରଫ ପ୍ରେମିକ ମୋବାଇଲରେ 60 ଅଶ୍ଳୀଳ ଭିଡିଓ ରହିଥିବାର ସୂଚନା ପାଇଛି ପୋଲିସ। ଭାଇରାଲ କରିବାକୁ ବାରମ୍ବାର ଧମକ ଦେଉଥିଲା। 15 ଦିନ ପୂର୍ବରୁ ଭାଇରାଲ କରିଥିଲା ପୁରୁଷ ବନ୍ଧୁ। ଏପରିକି ମୃତ ଛାତ୍ରୀଙ୍କ ବାପାଙ୍କ ନିକଟକୁ ମଧ୍ୟ ଜୁଲାଇ 17 ତାରିଖରେ ଫଟୋ ଏବଂ ଭିଡିଓ ପଠାଇଥିଲା ତାଙ୍କ ପୁରୁଷ ବନ୍ଧୁ। ରହସ୍ୟ ଖୋଲିବ ଶବ ବ୍ୟବଚ୍ଛେଦ ରିପୋର୍ଟ। 4ରୁ 5 ଜଣଙ୍କ ବ୍ୟକ୍ତିଙ୍କ ପାଖକୁ ବି ଏହି ଫଟୋ ଭିଡିଓ ପଠାଇ ପ୍ରେମିକ ଭାଇରାଲ କରିଥିଲା। ଛାତ୍ରୀଙ୍କ ମୃତ୍ୟୁ ଦିନ ସକାଳ 7ଟା 34 ମିନିଟ୍ରେ ଫୋନ୍ କରିଥିଲା ପ୍ରେମିକ ପ୍ରମୋଦ। ପୋଲିସ ସୂତ୍ରରୁ ଯାହା ସୂଚନା ମିଳିଛି ଯେ ଯେଉଁମାନଙ୍କ ପାଖକୁ ଏ ଭିଡିଓ ଯାଇଛି ସେମାନଙ୍କୁ ବି ତଦନ୍ତ ପରିସରଭୁକ୍ତ କରାଯିବ। ହ୍ୱାଟ୍ସଆପ୍ ଚାଟିଂରେ କ'ଣ ଥିଲା, ଶେଷଥର ପାଇଁ କ'ଣ କଥା ହୋଇଥିଲା ମୃତ ଛାତ୍ରୀଙ୍କ ସହିତ, ସେ ବାବଦରେ ବି ଛାନଭିନ ଚାଲିଛି। ପ୍ରମୋଦ, ମୃତ ଛାତ୍ରୀ ଓ ବାପାଙ୍କ ଜବତ ମୋବାଇଲ ଯିବ ଫରେନ୍ସିକ୍ ଲ୍ୟାବ୍। କ'ଣ କ'ଣ କଥା ହୋଇଥିଲେ ପ୍ରମୋଦ, କାହିଁକି କହିଥିଲେ ମୃତ ଛାତ୍ରୀଙ୍କୁ, କାହିଁକି ସେ ଏମିତି ଚରମ ନିଷ୍ପତ୍ତି ନେଲେ, ସେ ବାବଦରେ ମଧ୍ୟ ଫରେନ୍ସିକ୍ ରିପୋର୍ଟ ଖୋଲିପାରେ ଗୁମର। ଫରେନ୍ସିକ୍ ରିପୋର୍ଟକୁ ଅପେକ୍ଷା କରାଯାଇଛି। ଏ 5 ଦିନ ଏ ଘଟଣାକୁ ବିତିଥିଲେ ମଧ୍ୟ ରହସ୍ୟ ଉପରୁ ପରଦା ଉଠି ପାରୁନାହିଁ ଯେ ଏହା ହତ୍ୟା ନା ଆତ୍ମହତ୍ୟା। ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ହୁଏତ ଅଧିକ ସ୍ପଷ୍ଟ ହୋଇପାରିବ ଯେ କିଏ ମୃତ ଛାତ୍ରୀଙ୍କୁ କେବୁଲ ତାରରେ ବାନ୍ଧିଥିଲା ନା ସେ ନିଜେ ବାନ୍ଧି ହୋଇ ଆତ୍ମହତ୍ୟା କରିଛନ୍ତି, ସେ ବାବଦରେ ସ୍ପଷ୍ଟ ସୂଚନା ସାମ୍ନାକୁ ଆସିବ ଯେତେବେଳେ ପୋଷ୍ଟମର୍ଟମ ରିପୋର୍ଟ ବା ଫରେନ୍ସିକ୍ ରିପୋର୍ଟ ସାମ୍ନାକୁ ଆସିବ। କିନ୍ତୁ ଏହାରି ଭିତରେ ଯିଏ ପୁରୁଷ ବନ୍ଧୁ ରହିଥିଲା ପ୍ରମୋଦ, ତାକୁ ଗିରଫ କରାଯାଇଛି ଏବଂ ତା ନିକଟରୁ ଯେଉଁ ମୋବାଇଲ ଜବତ କରାଯାଇଥିଲା ସେଥିରୁ ମଧ୍ୟ ପୋଲିସକୁ କିଛି ଏଭିଡେନ୍ସ ମିଳିଥିବା କୁହାଯାଇଛି। ଅଧିକ ସୂଚନା ପାଇଁ କେନ୍ଦ୍ରାପଡ଼ାରୁ ଆମ ପ୍ରତିନିଧି ସନ୍ତୋଷ ପଣ୍ଡା ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି। ସନ୍ତୋଷ, ପୁରୁଷ ବନ୍ଧୁକୁ ଗିରଫ କରାଯାଇଛି, କିନ୍ତୁ 5 ଦିନ ବିତିଗଲାଣି, ଇଏ ହତ୍ୟା ନା ଆତ୍ମହତ୍ୟା ତା ଉପରୁ ଏପର୍ଯ୍ୟନ୍ତ ପରଦା ଉଠି ପାରି ନାହିଁ ଏବଂ ଏ ପୋଷ୍ଟମର୍ଟମ ଏବଂ ଫରେନ୍ସିକ୍ ରିପୋର୍ଟ ଆସିବା ପରେ ସବୁକିଛି ସ୍ପଷ୍ଟ ହେବ କି?
ନିଶ୍ଚିତ ଭାବରେ ଯାହା କାଲି ଏସ୍ପିଙ୍କ ସୂଚନା ମୁତାବକ ଯୁବକକୁ ସିନା ଗିରଫ କରାଯାଇଛି, ତାଠାରୁ ବହୁତ ଅଶ୍ଳୀଳ ଭିଡ଼ିଓ ଯେଉଁଗୁଡ଼ିକ ଜବତ କରାଯାଇଛି ଏବଂ ଯାହା ଜୁଲାଇ 17 ତାରିଖ ଦିନ ସେ ବିଭିନ୍ନ 5ଟି ମୋବାଇଲକୁ ସେୟାର କରିଛି ଏବଂ ଯାହାଙ୍କ ପାଖକୁ ସେୟାର କରିଛି ସେମାନଙ୍କୁ ମଧ୍ୟ ତଦନ୍ତ ପରିସର କରାଯିବ ଏବଂ ସେମାନଙ୍କର ମୋବାଇଲକୁ ମଧ୍ୟ ପରୀକ୍ଷା ନିରୀକ୍ଷା କରାଯାଇ ତାପରେ ସିଦ୍ଧାନ୍ତ। ତେବେ ଯାହା ତାଙ୍କ ପ୍ରତିକ୍ରିୟା ରହିଥିଲା ଯେ ତଦନ୍ତ ସରିନି, କେବଳ ଯେହେତୁ ଏ ଯେଉଁ ଭାଇରାଲ ଭିଡ଼ିଓ ମାମଲାକୁ ନେଇ ଯେହେତୁ ଅଭିଯୋଗ ଥିଲା ତାଙ୍କ ପରିବାରର ବାପା ପକ୍ଷ, ଯୁବତୀଙ୍କ ବାପା ଯେହେତୁ ଅଭିଯୋଗ କରିଥିଲେ, ସେହି ଅଭିଯୋଗ ଆଧାରରେ ଏତଲା ଦିଆଯାଇଛି ଏବଂ ଏତଲା ଆଧାରରେ ହିଁ ସେ ଯୁବକକୁ ଗିରଫ କରାଯାଇଛି। କିନ୍ତୁ ବର୍ତ୍ତମାନ ଯାହା ଚିତ୍ର ରହିଛି, ତଦନ୍ତ ଆହୁରି ଆଗକୁ ଯିବ, କାରଣ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି ବର୍ତ୍ତମାନ ପର୍ଯ୍ୟନ୍ତ ହତ୍ୟା କି ଆତ୍ମହତ୍ୟା ସ୍ପଷ୍ଟ ହୋଇପାରୁନାହିଁ, କାରଣ ଯେଉଁ ପର୍ଯ୍ୟନ୍ତ ଫରେନ୍ସିକ୍ ଟିମ୍ର ରିପୋର୍ଟ, ସାଇଣ୍ଟିଫିକ୍ ଟିମ୍ର ରିପୋର୍ଟ ଏବଂ ପୋଲିସର ତଦନ୍ତ ଶେଷ ପର୍ଯ୍ୟାୟରେ ନ ପହଞ୍ଚିଛି ସେ ପର୍ଯ୍ୟନ୍ତ କିଛି ଜଣାପଡ଼ିବ ନାହିଁ। କିନ୍ତୁ ଏସ୍ପିଙ୍କ ଯାହା ପ୍ରତିକ୍ରିୟା ରହିଥିଲା, ପୋଷ୍ଟମର୍ଟମ ରିପୋର୍ଟ ଆସିଲା ପରେ ସେଟା ସ୍ପଷ୍ଟ ଜଣାପଡ଼ିଯିବ ଯେ କିଭଳି ମୃତ୍ୟୁ ଘଟିଥିଲା ଯୁବତୀଙ୍କର। କାରଣ ସେ ଯେଉଁ ଘଟଣାର ପାରିପାର୍ଶ୍ୱିକ ସ୍ଥିତିକୁ ଦେଖି ଯେଉଁ ଆମେ ଦେଖିଥିଲେ କଟକରୁ ମଧ୍ୟ ସାଇଣ୍ଟିଫିକ୍ ଟିମ୍ ଆସିଥିଲେ ଏବଂ ତା ଯେଉଁ ଫରେନ୍ସିକ୍ ଟିମ୍ ଆସିଥିଲେ, ଏଠି ମଧ୍ୟ ସାଇଣ୍ଟିଫିକ୍ ଟିମ୍ ରହିଥିଲେ। ଘନ ଘନ ସେ ଉପରେ ତଦନ୍ତ ଚାଲିଛି ଏବଂ ଯେଉଁ ଏସ୍ପି ରହିଛନ୍ତି ସେ ତାକୁ ପୁରା ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ କେନ୍ଦ୍ରାପଡ଼ା ଏସ୍ପି କିଭଳି ଭାବରେ ଯାଇ ନିଷ୍କର୍ଷରେ ପହଞ୍ଚି ପାରିବେ ସେଥିପାଇଁ ସମ୍ପୂର୍ଣ୍ଣ ଭାବେ ପ୍ରୟାସ ଆରମ୍ଭ କରିଛନ୍ତି। ଆମେ ମଧ୍ୟ ଦେଖୁଛେ ଯେ ଏସ୍ପି ବାରମ୍ବାର ଯାଇ କେସ୍ରେ ବିଭିନ୍ନ ଦିଗକୁ ତର୍ଜମା କରୁଛନ୍ତି, ସମସ୍ତଙ୍କ ପାଖରେ ପହଞ୍ଚୁଛନ୍ତି ଏବଂ କିଭଳି ଭାବରେ ତଦନ୍ତ ଶେଷରେ ପହଞ୍ଚିବ ଏବଂ ତାର କ'ଣ ଫଳାଫଳ ବାହାରିବ ତାକୁ ନେଇ ଯେହେତୁ ସମଗ୍ର ରାଜ୍ୟ ଲୋକମାନଙ୍କ ଭିତରେ ଗୋଟେ ନଜର ରହିଛି, ତା ଭିତରେ ଏଭଳି ଏକ ଘଟଣା ଯାହାକୁ ନେଇ କାଲି ଆମେ ଭାବୁଥିଲେ ଯେ ଅଭିଯୁକ୍ତକୁ ଧରିବା ପରେ ତଦନ୍ତ ଶେଷ ହୋଇଯିବ ଯାହା ଆଶା କରାଯାଉଥିଲା, କିନ୍ତୁ ତା ନୁହେଁ। କାରଣ ଯେହେତୁ ଏସ୍ପି ମଧ୍ୟ ବର୍ତ୍ତମାନ ଯାହା କାଲି ସୂଚନା ଦେଇଛନ୍ତି, ଯେହେତୁ ତଦନ୍ତ ଚାଲିବ, କାରଣ ତଦନ୍ତର ଏଇଟା ହେଉଛି ଅଧା ଦିଗ। ଯେହେତୁ ବାପାଙ୍କର ଅଭିଯୋଗ ଆଧାରରେ ଜୁଲାଇ 17 ଯେଉଁ ଭିଡ଼ିଓ ଭାଇରାଲ ହେଇଥିଲା ସେଇ ମାମଲାକୁ ନେଇ ବର୍ତ୍ତମାନ ତଦନ୍ତ ଚାଲିଛି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଯେ ହତ୍ୟାକାଣ୍ଡ କି ଆତ୍ମହତ୍ୟା ତାହା ବର୍ତ୍ତମାନ ପର୍ଯ୍ୟନ୍ତ କିଛି ସ୍ପଷ୍ଟ
ସନ୍ତୋଷ, ଏ ମୋବାଇଲ ଫୋନ ଗୋଟେ ବଡ଼ ପ୍ରମାଣ ପୋଲିସ ପାଇଁ ହୋଇପାରେ କି ଯେ କ'ଣ କ'ଣ କଥା ହୋଇଥିଲେ ଯୋଉ ମୃତ ଛାତ୍ରୀଙ୍କ ସହିତ ତାଙ୍କ ପୁରୁଷ ବନ୍ଧୁ, କ'ଣ ମେସେଜ କରାଯାଇଥିଲା, ଶେଷ ଥର ପାଇଁ କଲ୍ରେ କ'ଣ କଥା ହୋଇଥିଲେ? ଇଏ ରିପୋର୍ଟ ଆସିବା ପରେ ହୁଏତ ଆଉ କିଛି ଅଧିକ ସ୍ପଷ୍ଟ ହୋଇପାରିବ।
ଦେଖନ୍ତୁ, ଝିଅଙ୍କର ବାପାଙ୍କ ମୋବାଇଲ ଏବଂ ଯେ ଅଭିଯୁକ୍ତ ନିଶ୍ଚିତ ଭାବେ ତା ମୋବାଇଲଟାକୁ ମଧ୍ୟ ନିଆଯାଇଥିବ, କାରଣ ଯେହେତୁ ତା ବିଭିନ୍ନ ଡାଟା ଡିଲିଟ୍ କରାଯାଇଥିଲା ତାକୁ ରିକଭରି କରାଯାଇଛି। ଅନ୍ୟପଟରେ ଯେଉଁ ଯୁବତୀ ରହିଛି ତାଙ୍କ ମୋବାଇଲ, ସବୁଯାକ ମୋବାଇଲକୁ ନେଇ ପ୍ରଥମେ ଯାଞ୍ଚ କରାଯାଉଛି। ଏବଂ ସବୁଠାରୁ ବଡ଼ ଦିଗ ରହୁଛି ଯେ ଯେଉଁ ମୋବାଇଲରେ ଯୁବତୀ ଯେତିକି ମୃତ୍ୟୁବରଣ କଲା ସେ ସମୟର ପୂର୍ବରୁ ସେ କାହା ସହିତ କଥା ହେଇଥିଲା, ଯଦି କଥା ହେଇଥିଲା ତା ସହ ତା ପୂର୍ବରୁ କାହା ସହ ବାରମ୍ବାର ଫୋନରେ କଥା ହେଇଥିଲା, ଏବଂ ଯଦି କଥା ହେଇଥିଲା ତାହେଲେ ଯାହା ସାଙ୍ଗରେ କଥା ହେଇଥିଲା ତାହାର କିଛି ସମ୍ପୃକ୍ତି ରହୁଛି କି ଆଦେହରେ। ତେଣୁ ଏ ଯେଉଁ ଲମ୍ବା ଦିଗ ରହିଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଭୂମିକା ଦେଖେଇବ ତାଙ୍କ ମୋବାଇଲ, ପରିବାର ସମସ୍ତଙ୍କ ମୋବାଇଲ। ଆମେ ଯାହା କାଲି ଦେଖୁଥିଲେ ମଧ୍ୟ ତାଙ୍କ ବାପାଙ୍କ ମୋବାଇଲକୁ ପୋଲିସ କି ଘଣ୍ଟା ଘଣ୍ଟା ଧରି ତା ଦେହରୁ ସବୁ ବିଭିନ୍ନ ପ୍ରକାର ଯାହା ତଥ୍ୟ ଥିଲା, ପୂର୍ବରୁ କିଛି ତଥ୍ୟ ଥିଲା ତାକୁ ମଧ୍ୟ ଚେଷ୍ଟା କରାଯାଇ ରିକଭରି କରିବା ପାଇଁ। ସେ ଯୁବକର ମୋବାଇଲରୁ ମଧ୍ୟ ବିଭିନ୍ନ ଡାଟା ରିକଭରି କରାଯିବା ପରେ ଯାହା ଏସ୍ପି କହୁଥିଲେ 60ଟି ଭିଡ଼ିଓ ବାହାରିଛି। 60ଟି ଭିଡ଼ିଓକୁ ନେଇକି ବର୍ତ୍ତମାନ ମଧ୍ୟ ତର୍ଜମା ଚାଲୁଛି, ଯେହେତୁ କାହିଁକି ସେ ଭିଡ଼ିଓ କେଉଁ ପରିସ୍ଥିତିରେ କରିଥିଲା, ଏ ଯେଉଁ ପରିସ୍ଥିତି ବ୍ଲାକମେଲିଂ ପରିସ୍ଥିତି ଥିଲା ନା ଅନ୍ୟ କୌଣସି କ'ଣ ପାଇଁ ସେ କରିଥିଲା ପାଖରେ ରଖିଥିଲା।
ଛାନଭିନ ଜାରି ରହିଛି ଏବଂ ଯେଉଁମାନଙ୍କ ପାଖକୁ ଭିଡ଼ିଓ ମଧ୍ୟ ଯାଇଛି ସେମାନଙ୍କୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରାଯିବ। ବହୁତ ବହୁତ ଧନ୍ୟବାଦ ସନ୍ତୋଷ ଆପଣଙ୍କର ସୂଚନା ପାଇଁ।